ଲଜିଷ୍ଟିକ୍ ଭିତ୍ତିଭୂମି ସର୍ବେକ୍ଷଣ ପାଇଁ ଓଡ଼ିଶା ସରକାର ଓ ରାଇଟ୍ସ ଲିମିଟେଡ୍ ସହ ଆଇସିସିର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଓଡ଼ିଶାର ପରିବହନ ଭିତ୍ତିଭୂମିର ସର୍ବେକ୍ଷଣ କରିବା ସହ ଏକ ବ୍ୟାପକ ରିପୋର୍ଟ ପ୍ରସ୍ତୁତ କରାଯିବ। ରାଜ୍ୟର ସଡ଼କ, ରେଳପଥ, ଆଭ୍ୟନ୍ତରୀଣ ଜଳପଥ, କରି ପରିବହନ, ସାଧାରଣ ପରିବହନ, ବନ୍ଦର ଏବଂ ବିମାନ ଯୋଗାଯୋଗ ଭଳି ସବୁ ପ୍ରକାର ଲଜିଷ୍ଟିକ୍ ଭିତ୍ତିଭୂମିକୁ ନେଇ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ପକ୍ଷରୁ ଏକ ସର୍ବେକ୍ଷଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ସର୍ବେକ୍ଷଣ କରିବା ଏବଂ ଏକ ବ୍ୟାପକ ରିପୋର୍ଟ ପ୍ରସ୍ତୁତ କରିବା ଲାଗି ଓଡ଼ିଶା ସରକାର ଏବଂ କେନ୍ଦ୍ରୀୟ ରାଷ୍ଟ୍ରାୟତ୍ତ ସଂସ୍ଥା ରାଇଟ୍ସ ଲିମିଟେଡ୍ ସହ ଆଇସିସି ହାତ ମିଳାଇଛି। ସର୍ବେକ୍ଷଣରେ ରାଜ୍ୟରେ ଥିବା ପରିବହନ ଭିତ୍ତିଭୂମି ଏବଂ ଭବିଷ୍ୟତରେ ଶିଳ୍ପର ସମ୍ପ୍ରସାରଣ ଯୋଜନା, ରେଳ ଏବଂ ସଡ଼କ ଭିତ୍ତିଭୂମିର ଆକଳନ କରାଯିବ। ବନ୍ଦର ଭିତ୍ତିଭୂମି, ଜଳପଥର ପରିବହନ କ୍ଷମତା, ଲୁହାପଥର ଓ ତୈଳ ଏବଂ ଗ୍ୟାସ୍ ପରିବହନ ଲାଗି ପାଇପଲାଇନ୍ ଆଦି ଭିତ୍ତିଭୂମିର ମଧ୍ୟ ଅନୁଶୀଳନ କରାଯିବ। ଭୁବନେଶ୍ୱର ସ୍ଥିତ ଇଡ୍କୋ ସମ୍ମିଳନୀ କକ୍ଷରେ ଏମ୍ଓୟୁ ସ୍ୱାକ୍ଷର ଅନୁଷ୍ଠିତ ହୋଇଥିଲା। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ଅସିତ ତ୍ରିପାଠୀ ଏବଂ ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନାଙ୍କ ଉପସ୍ଥିତିରେ ଆଇସିସି ପକ୍ଷରୁ ଦୁଇଟି ଏମ୍ଓୟୁ ସ୍ୱାକ୍ଷର କରାଯାଇଛି। ଗୋଟିଏ ଏମ୍ଓୟୁ ଓଡ଼ିଶା ସରକାରଙ୍କ ସହ ଏବଂ ଅନ୍ୟଟି ରାଇଟ୍ ସହିତ ସ୍ୱାକ୍ଷର କରାଯାଇଛି।
ରୋଡ ଇନଫ୍ରାଷ୍ଟ୍ରକ୍ଚର, ତା ସାଙ୍ଗରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ରେଲ ଇନଫ୍ରାଷ୍ଟ୍ରକ୍ଚର, ଶିପିଂ ଇମ୍ପ୍ରୁଭମେଣ୍ଟ, ତାପରେ ଅନ୍ୟାନ୍ୟ mode of conveyance of mineral ଯେଉଁ ହୁଏ, ସ୍ଲରି ପାଇପଲାଇନ୍, କନଭେୟର ବେଲ୍ଟ ମଧ୍ୟ ବଢ଼ିବା ଦରକାର। ଏଇ ବିଷୟରେ ଗୋଟେ କମ୍ପ୍ରିହେନ୍ସିଭ ତଥ୍ୟ ସଂଗ୍ରହ କରି ଗୋଟେ ଯୋଜନାବଦ୍ଧ ତରିକାରେ କାମ କରିବା ଆବଶ୍ୟକ ପଡ଼ୁଛି।
ରାଜ୍ୟ ସରକାରଙ୍କୁ ଏବଂ ଇଣ୍ଡଷ୍ଟ୍ରିକୁ ଗୋଟେ ଭଲ କମ୍ପ୍ରେହେନ୍ସିଭ ରିପୋର୍ଟ ଦେବା ପାଇଁ ଇଏ ଏମ୍ଓୟୁ ସ୍ୱାକ୍ଷରିତ କରାଯାଇଅଛି ଏବଂ ଆସନ୍ତା 3 ମାସରେ ଏ ରିପୋର୍ଟ ପ୍ରସ୍ତୁତ କରାଯିବ। ରିପୋର୍ଟ ଗ୍ରହଣ କଲା ପରେ ଏଥିରେ ଯାହା ରିକମେଣ୍ଡେସନ ସବୁ ଆସିବ, ସେ ରିକମେଣ୍ଡେସନକୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ସେମାନଙ୍କ ପାଖକୁ ପଠାଯିବ ଏବଂ ସେମାନେ ତାଙ୍କର ଯେଉଁ ଇଣ୍ଟିଗ୍ରେଟେଡ୍ ପ୍ଲାନିଂ କରୁଛନ୍ତି ଟ୍ରାନ୍ସପୋର୍ଟ ଲଜିଷ୍ଟିକ୍ସ ବିଷୟରେ, ସେ ଇଣ୍ଟିଗ୍ରେଟେଡ୍ ପ୍ଲାନିଂ ପାଇଁ ଏଇଟା ବହୁତ ସହାୟକ ହେବ।
Various kinds of multimodal transport, ports, and all slurry pipelines and various kinds of pipelines, ଏଗୁଡ଼ା ସବୁ ଯେଉଁ ହବ ଆଉ ୟା ପାଇଁ ଯେଉଁ ଯେଉଁ ଇନଭେଷ୍ଟମେଣ୍ଟ ହବ ଆସନ୍ତା କିଛି ବର୍ଷ ପାଇଁ, ତାହେଲେ it will be a very big investment only for logistics. In fact, ଆମେ ଯେଉଁ ଗେଷ୍ଟିମେଟ୍ କରୁଛୁ, 1 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଦରକାର ହେବ ଆମର ଲଜିଷ୍ଟିକ୍ସ ଲେଭେଲକୁ ବଢ଼େଇବା ପାଇଁ ଆସନ୍ତା